କାହିଁକି ପାଣ୍ଡିଆନ ବୁଝିଲେ ନାହିଁ ନିର୍ବାଚନ ନୂଆପଡ଼ାର କଥା? ସେ ନବୀନ ନିବାସରେ ନା ଦିଲ୍ଲୀରେ ନା ଆମେରିକାରେ ଅଛନ୍ତି? ଯଦି ପାଣ୍ଡିଆନ ବୁଝୁନାହାନ୍ତି, ତେବେ ନୂଆପଡ଼ା କଥା ଏବେ କିଏ ବୁଝୁଛନ୍ତି? କାହିଁକି ନୂଆପଡ଼ା କଥା ବୁଝିଲେ ନାହିଁ ପାଣ୍ଡିଆନ? ନୂଆପଡ଼ା ନିର୍ବାଚନର ତାତି ରାଜ୍ୟ ରାଜନୀତିକୁ ତତାଇ ଦେଇଛି। ବିଜେଡ଼ି ହେଉ କି ବିଜେପି ଅବା କଂଗ୍ରେସ, ସବୁ ଦଳରେ କିଛି ନା କିଛି କେ ରହିଛି। ତେବେ ଉପନିର୍ବାଚନ ପାଇଁ ସମସ୍ତେ ଏବେ ନୀରବ। ନଭେମ୍ବର 14 ପରେ ନିଶ୍ଚିତ ଭାବରେ କେଁ କଟର ସମସ୍ତେ ଶୁଣିବାକୁ ପାଇବେ। ଏସବୁ ଭିତରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ ହିଁ ଖୋଜୁଛନ୍ତି। ସକ୍ରିୟ ରାଜନୀତିରୁ ଅବସର ନେଇଥିଲେ ବି ସେ କିଭଳି ବିଜେଡ଼ି ଚଳାଉଥିଲେ ତାହା ସମସ୍ତେ ଜାଣନ୍ତି। ହେଲେ ନୂଆପଡ଼ା ନିର୍ବାଚନ ବେଳେ ଏହାର ସ୍ୱର ଶବ୍ଦ ବି କିଛି ଶୁଣିବାକୁ କାହିଁକି ମିଳୁନାହିଁ? ବିଜେଡ଼ି ରାଜନୀତିକୁ ନିରୀକ୍ଷେଇ ଅନୁଶୀଳନ କରିବା ପରେ ଏହା କିଛି ଉତ୍ତର ମିଳିଥିଲା। ପ୍ରଥମ କଥାଟି ହେଉଛି, ପାଣ୍ଡିଆନଙ୍କୁ ନେଇ ଦଳରେ ଅନେକ ନେତା କ୍ଷୁବ୍ଧ ରହିଛନ୍ତି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେ ସଫେଇ ଦେଲେ ବି ପାଣ୍ଡିଆନ ଭିଲିଆନ ବୋଲି ଅନେକ ନେତାଙ୍କ ମନରେ ବଦ୍ଧ ଧାରଣା ରହିଯାଇଛି। ଦଳର ଯୁବ ଛାତ୍ର ନେତା ବି ପାଣ୍ଡିଆନଙ୍କର ଯାହାକି ମାମଲାରେ ଏନେଇ ଅନେକ ବାର ପ୍ରଶ୍ନ ଉଠାଇଛନ୍ତି। ଯଦି ନୂଆପଡ଼ାରେ ବିଜେଡ଼ି ନିଶ୍ଚିତ ବିଜୟ ହାସଲ କରିପାରିଥାନ୍ତା, ତେବେ ପାଣ୍ଡିଆନ ସେ ନିଶ୍ଚିତ ଭାବରେ ଏଥିରେ ମାମଲିତ କରିଥାନ୍ତେ। Bureau report, Odisha press live.